ଦେଓମାଳିକୁ ଜଗିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପର୍ଯ୍ୟଟନର ବିକାଶ ଓ ସୁରକ୍ଷା ଦାୟିତ୍ୱରେ ରହିବେ ମହିଳା। କୋରାପୁଟ ଜିଲ୍ଲା ଓ ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ଏଭଳି ପ୍ରୟାସ ହୋଇଛି। ପରୀକ୍ଷାମୂଳକ ଭାବେ ପ୍ରଥମେ ଏହାର ପରିଚାଳନା ଦାୟିତ୍ୱ ସେହି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା। ଆଗକୁ ଏହି ମହିଳାମାନେ ଆସି ବିଭିନ୍ନ ପ୍ରକାର ଟିକସ ଆଦାୟ କରିବା ସହ ଦେଓମାଳି ପର୍ଯ୍ୟଟନସ୍ଥଳୀର ସୁରକ୍ଷା ଦାୟିତ୍ୱରେ ରହିବେ।
ଗ୍ରୁପରେ 12ଟା ମେମ୍ବର୍ସ ଅଛୁ। ହେଲେ ଆମେ ସେ ଉପରେ ସେ ଗ୍ରୁପ ମା ମାନେ ଯେଉଁଟା ଅପରିଷ୍କାର ହେଉଛି ସେଟା ସଫାସୁତୁରା କରିବୁ। ଆଉ ଯେଉଁମାନେ ଲୋକମାନେ ଆସୁଛନ୍ତି ବହୁତ ଦୂରରୁ ଦେଖିବା ପାଇଁ, ସେଇଟା ତାଙ୍କମାନଙ୍କୁ ଆମେ ସୁରକ୍ଷା ଭାବରେ ସେଠିରୁ ଏଇଟା କରିବୁ। ବିଡିଓ ସାର୍ ସହିତ କଥା ହେଲେ କ'ଣ ଗୋଟେ ଆଲୋଚନା କରିକି ମାସ ହିସାବରେ ବି କରିବୁ, ବର୍ଷ ହିସାବରେ ବି, 6 ମାସ ହିସାବରେ ବି କରିକି ବାନ୍ଧି ପାରିବୁ ଆଜ୍ଞା।
ଦେଓମାଳି ପର୍ଯ୍ୟଟନସ୍ଥଳୀର ରକ୍ଷଣାବେକ୍ଷଣ ନିମନ୍ତେ ଆମେ ଗୋଟେ ଲିଜ୍ ଦେବା ଉଦ୍ଦେଶ୍ୟରେ ନିଲାମ ଡକାଯାଇଥିଲା, ଯେଉଁଥିରେ କି ସରକାରଙ୍କର ବ୍ୟବସ୍ଥା ହିସାବରେ ଆମେ ସ୍ୱୟଂ ସହାୟତା ଗୋଷ୍ଠୀକୁ ଆମେ ପ୍ରାଧାନ୍ୟ ଦେଇଥିଲୁ। ଆଉ 21ଟି SHG group ଏଇ ନିଲାମରେ ଭାଗ ନେଇଥିଲେ। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଥିଲା, ଆଉ ଯେଉଁଟାକି ତୁଳସୀ SHG କାଉପଦର ତାର ସର୍ବୋଚ୍ଚ ବୋଲି ହିସାବରେ ସେମାନେ ଯୋଗ୍ୟ ବିବେଚିତ ହେଇଛନ୍ତି। ତାକୁ 1 ଅକ୍ଟୋବର 2023ରୁ ଦେଓମାଳି ପର୍ଯ୍ୟଟନସ୍ଥଳୀର ସୁରକ୍ଷା ଦାୟିତ୍ୱ ସେମାନେ ତୁଲେଇବେ।
ପ୍ରତ୍ୟେକ ଦିନ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପର୍ଯ୍ୟଟନସ୍ଥଳୀ ଖୋଲା ରହିବ। ସେଠାରେ ରୋଷେଇ କରିବାକୁ ମନା, ମାଦକ ଦ୍ରବ୍ୟ, ପ୍ଲାଷ୍ଟିକ ପଦାର୍ଥ, ରାତ୍ରି ରହଣିକୁ ପ୍ରଶାସନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ପର୍ଯ୍ୟଟନସ୍ଥଳୀର ତଦାରଖ କରିବା ସହ ଲୋକଙ୍କଠାରୁ ଭଡ଼ା ଟଙ୍କା ଆଦାୟ କରିବେ। ଏହାଦ୍ୱାରା ମହିଳାମାନେ ରୋଜଗାରକ୍ଷମ ହୋଇପାରିବା ସହ ପର୍ଯ୍ୟଟନର ବିକାଶ ଓ ପରିବେଶ ସୁରକ୍ଷା ଦିଗରେ ଭାଗିଦାରୀ ବଢ଼ିପାରିବ। ଏଭଳି ପଦକ୍ଷେପକୁ ପର୍ଯ୍ୟଟକ ସ୍ୱାଗତ କରିଛନ୍ତି।
ମଧ୍ୟରେ ଆମର ଟାଉପଦର ତୁଳସୀ ଗ୍ରୁପ ସେଥିରେ ମାନେ ଅଧିକା ରେଟ୍ରେ ସେ ନିଲାମ ଡାକି ସେ ଗେଟ୍ ଯୋଡ଼ିବା ପାଇଁ ନେଇଛନ୍ତି ଏବଂ ସେ ତିନିଟା କିସ୍ତି କରି ସେ ବର୍ଷ ସାରା ସେ ଟଙ୍କାଟା ପଞ୍ଚାୟତକୁ ଡିପୋଜିଟ୍ କରିବ ଏବଂ 1,09,800 ଟଙ୍କାରେ ସେ ନିଲାମ ଜିତି ନେଇଛି।
ଯାହାଫଳରେ ବି ସେମାନେ ପାଉଛନ୍ତି, ସେମାନେ ତାଙ୍କ ଜୀବନ ଜୀବିକା ବି ବଢ଼ାଉଛନ୍ତି, ଯାଇକି ମାନେ ମା ମାନେ ତାର ଅନ୍ତର୍ଭୁକ୍ତ ହେଉଛନ୍ତି। ଦ୍ୱିତୀୟତଃ ସେ ବହୁତ ଭଲ କାମ କରୁଛନ୍ତି, ଦେଓମାଳ ରକ୍ଷଣାବେକ୍ଷଣ କରୁଛନ୍ତି, ଯେଉଁଟାକି ପର୍ଯ୍ୟଟନ ଯାଉଛନ୍ତି, ଜରି, ପଲିଥିନ୍, କାଚ ବୋତଲ ଅମକେ ସମକେ, ଯେଉଁଟା ତାକୁ ସବୁ ଗୋଟେଇବା, ତାକୁ କ୍ଲିନ୍ ରଖିବା ତାଙ୍କର କର୍ତ୍ତବ୍ୟ ରହୁଛି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା ହୋଇଛି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।